ସ୍ମାର୍ଟ ସିଟିରେ ସବୁ ସ୍ଲମ ବି ହେବ ସ୍ମାର୍ଟ। ରାଉରକେଲା ବସ୍ତିଗୁଡ଼ିକର ସ୍ବଚ୍ଛତାକୁ ଗୁରୁତ୍ୱ ଦେଉଛି ପ୍ରଶାସନ। ଉନ୍ନତିମୂଳକ କାର୍ଯ୍ୟକୁ ଦିଆଯାଇଛି ପ୍ରାଧାନ୍ୟ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ 3,09,689 ଜଣ ବାସିନ୍ଦା ବସବାସ କରୁଛନ୍ତି। ସେ ଭିତରୁ କେବଳ ବସ୍ତି ଅଞ୍ଚଳରେ 1,84,860 ଜଣ ଜୀବନଯାପନ କରନ୍ତି। ସହରରେ ମୋଟ 69,609ଟି ବାସଗୃହ ରହିଥିବା ବେଳେ ସେ ଭିତରୁ 130ଟି ବସ୍ତିରେ 40,480ଟି ବାସଗୃହ ରହିଛି। ଏଥିରୁ ଅଧାରୁ ଅଧିକ ବସ୍ତି ଅଞ୍ଚଳରେ ରହିଛି। ଫଳରେ ଏହି ବସ୍ତି ବାସିନ୍ଦାକୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଉରକେଲା ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ହୋଇଛି।
ଏଇ ସ୍ଲମ୍ ଏରିଆ ଗୁଡ଼ାରେ ଅଲରେଡ଼ି ଆମର ତା ଭିତରୁ 35ଟି ସ୍ଲମ୍ର କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ 6ଟିର ସମ୍ପନ୍ନ ହୋଇଯାଇଛି। ତ ଏଇ ଯେଉଁ କାର୍ଯ୍ୟ ଭିତରେ ଆମେ ବିଭିନ୍ନ ଉନ୍ନତିମୂଳକ ମୌଳିକ ଜିନିଷ ଗୁଡ଼ା ଧ୍ୟାନ ଦେଉଛୁ। ଗୁଡ଼ାଏ ଜାଗାରେ ରୋଡ଼ ନାହିଁ, ରୋଡ଼ କନଷ୍ଟ୍ରକ୍ସନ୍ କରୁଛୁ, ପିଇବା ପାଣିର କନେକ୍ସନ୍ ଦେଉଛୁ, ତା ଛଡ଼ା ଆମେ ଟଏଲେଟ୍ସ କରୁଛୁ।
ଏଠି ସାର୍ ଆମର ଇଲେକ୍ଟ୍ରିର ସୁବିଧା ପାଇଲୁ, ପାଣି ସୁବିଧା ପାଇଲୁ, କଂକ୍ରିଟ୍ ରୋଡ଼ ବି ପାଇଲୁ, ଗଳି ଗଳି ରୋଡ଼ ବି ହେଇଛି। ଆଉ ଏଠିକାର ଯେଉଁ ମେଡ଼ିକାଲ ସୁବିଧା ବି ଆମେ ପାଉଛୁ, ପାଖରେ ବି ଆମର ଅଙ୍ଗନବାଡ଼ି ଏଗୁଡ଼ାକ ସବୁ ଅଛି, ଆଉ ତେଣୁକରି ଆମେ ଖୁସି ଅଛୁ।
ମହାନଗର ନିଗମ ଅଞ୍ଚଳରେ ଥିବା ବସ୍ତିରେ କଂକ୍ରିଟ ରାସ୍ତା, ବିଦ୍ୟୁତ୍ ସଂଯୋଗ, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍ ନିର୍ମାଣ, ପାଇପ୍ ଯୋଗେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଘର ସୌନ୍ଦର୍ଯ୍ୟକରଣ, ବସ୍ତି ପରିବେଶ ସ୍ୱଚ୍ଛ ରଖିବା ଓ ଛୋଟ ପାର୍କ ନିର୍ମାଣ କରାଯାଉଛି। ମହାନଗର ନିଗମର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା।
ବସ୍ତିକୁ ଆମେ ସ୍ମାର୍ଟ ସିଟି ବୋଲି କହିବା ଆଉ ନିଜକୁ ଧନ୍ୟ ମନେ କରିବା ସମସ୍ତେ, ଆଉ ସେଇ ହିସାବରେ ରହିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ବହୁତ ଖୁସି, ଆଉ ଯାହା କିଛି କାମ ବଳିଛି ତାକୁ ଆପଣମାନେ ଅଧିକ ଧ୍ୟାନ ଦିଅନ୍ତୁ।
ସରକାର ଯେଉଁ କରିଛନ୍ତି ଆମ ବହୁତ ସୁନ୍ଦର କରିଦେଲେଣି। ଏବେ ଯେଉଁଠି ଗଳିରେ ପଶିଲେ ବି ଲାଗୁଛି କି ବହୁତ ସୁନ୍ଦର ଲାଗୁଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ସହର ଯେମିତି ଲାଗୁଛି ଏବେ। ସେଇଟା ଆମେ ବହୁତ ଖୁସି ରାଜ୍ୟ ସରକାର ଯେଉଁ କରିଛନ୍ତି ଆମ ପାଇଁ।
ଜାଗା ମିଶନ ଜରିଆରେ ବସ୍ତିର ବିକାଶ କରି ବସ୍ତିକୁ ସ୍ମାର୍ଟ କରିବା ପାଇଁ ରାଉରକେଲା ମହାନଗର ନିଗମ ଅଣ୍ଟା ଭିଡ଼ିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।